ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୋଟିଏ ଛୋଟ ଏବଂ ସୁନ୍ଦର ବିଷୟ ଉପରେ ଆଲୋଚନା କରୁଅଛି। ତାହା ହେଲା ଭକ୍ତି। ଭକ୍ତି ମନର ନା ହୃଦୟର, ୟା ଉପରେ ଟିକେ ଆଲୋଚନା। ଦେଖନ୍ତୁ, ଯେଉଁମାନେ ଈଶ୍ୱର ବିଶ୍ୱାସୀ ସେମାନେ ଭଲମନ୍ଦ ଦିନରେ କିମ୍ବା ପୂଜା ପର୍ବାଣୀରେ ମନ୍ଦିରକୁ ଯାଇଥାନ୍ତି, ପ୍ରଭୁଙ୍କ ଦେବା ହେଉ ବା ଦେବୀ ହେଉ ଦର୍ଶନ କରିବା ପାଇଁ। ଗଲାବେଳେ ସେ ଅନେକ କଥା ଚିନ୍ତା କରି ଯାଇଥାନ୍ତି। ମୁଁ କ'ଣ ପ୍ରଭୁଙ୍କ ଆଗରେ କହିବି, କ'ଣ ମାଗିବି, ମନସ୍କାମନା ପୂର୍ଣ୍ଣ ହେଲେ ମୁଁ କ'ଣ ଦେବି, ଇତ୍ୟାଦି ଇତ୍ୟାଦି। ପୂଜା ସମୟରେ ଯଦି ପୂଜକ ସ୍ୱ ଇଚ୍ଛାରେ ସେ ବ୍ୟକ୍ତିଙ୍କୁ ପ୍ରସାଦ କିମ୍ବା ପାଦୁକା ଦିଏ, ତେବେ ସେ ବ୍ୟକ୍ତି ଭାବେ ଯେ ପ୍ରଭୁ ମୋ କଥା ଶୁଣିଲେ। ଏଥିରେ ଗୋଟିଏ ତଫାତ୍ ରହୁଛି। ତୁମେ ଚିନ୍ତା କରି ଯାଇଛ ଗୋଟିଏ ଜିନିଷ, କିନ୍ତୁ ଅଚାନକ ଭାବରେ ପାଇଲ ଆଉ ଗୋଟିଏ ଜିନିଷ। ଯେଉଁଟା ଅଚାନକ ଭାବରେ ପାଇଲ ସେଇଟା ହୃଦୟ ତୃପ୍ତି କଲା, କିନ୍ତୁ ମନ ଯେଉଁଟା ଚାହୁଁଥିଲା ତୁମେ କହିଦେଇକି ଆସିଲ, ତାହା ମିଳିବା ନ ମିଳିବା ତାର କିଛି ଗ୍ୟାରେଣ୍ଟି ନାହିଁ, କାରଣ ମନ ସଦାବେଳେ ପରିବର୍ତ୍ତନଶୀଳ। ସେଇଭଳି ଯଦି ମନ୍ଦିର ଭିତରେ ହଠାତ୍ କିଏ ଦେଖା ହେଇଗଲା କିମ୍ବା ଯାଚିକିରି ପ୍ରସାଦ ଟିକେ ଆପଣଙ୍କୁ ଖାଇବା ପାଇଁ ଅନୁରୋଧ କଲା ଏବଂ ଆପଣ ଖାଇଲେ, ଗ୍ରହଣ କଲେ, ଏବଂ ତାପରେ କ'ଣ କହିବେ ଯେ ଆତ୍ମା ତୃପ୍ତି ହେଇଗଲା। ତାମାନେ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା ବୋଲି ମୁଁ ପ୍ରସାଦ ଟିକେ ପାଇଲି, କାରଣ ମୁଁ ସେଇଟା ମନରେ ଚିନ୍ତା କରି ଯାଇନଥିଲି। ଆଉ ମୁଁ ଯେଉଁଟା ମନରେ ଚିନ୍ତା କରିକି ଯାଉଛି, ମୁଁ ପ୍ରଭୁଙ୍କୁ କହିଛି, ତାହା ହେଇପାରେ ନ ହେଇପାରେ, କାରଣ ମନ ସଦାବେଳେ ପରିବର୍ତ୍ତନଶୀଳ। ଏବେ ଗୋଟେ କଥା ଚାହୁଁଛି, ଆଉ ଟିକେ ପରେ ଆଉ ଗୋଟେ କଥା, କିନ୍ତୁ ହୃଦୟ ସଦାବେଳେ ଗୋଟିଏ କଥା ଚାହେଁ, ପ୍ରଭୁ ଚିନ୍ତନ। ତେଣୁ ହେ ମୋର ବନ୍ଧୁମାନେ, ଯେଉଁମାନଙ୍କର ହୃଦୟ ନିର୍ମଳ ଏବଂ ହୃଦୟରେ ଯେଉଁମାନେ ପ୍ରଭୁଙ୍କୁ ବସେଇଛନ୍ତି, ସେମାନଙ୍କ କଥା ଭଗବାନ ନିଶ୍ଚିତ ଭାବରେ, ଗୁହାରି ନିଶ୍ଚିତ ଭାବରେ ଶୁଣିବେ, କାରଣ ଏଇଟା ଭଗବାନଙ୍କର ଜାଗା। କିନ୍ତୁ ମନ ପରିବର୍ତ୍ତନଶୀଳ। ମନ ଭିତରେ ଯାହା ଚିନ୍ତା କରି ଆପଣ ପ୍ରଭୁଙ୍କୁ କୁହନ୍ତୁ ବା ମାଗନ୍ତୁ, ତାହା ପୂରଣ ହେବା ନିଶ୍ଚିତ ଭାବରେ ଅସମ୍ଭବ କହିଲେ ଚଳେ। ହୁଏତ ସମ୍ଭବ ହେଇପାରେ, କିନ୍ତୁ ଏକରକମ ଅସମ୍ଭବ। ତେଣୁ ହୃଦୟ ନିର୍ମଳ କରି, ମନକୁ ସପ୍ରେସ୍ କରି, ମନକୁ କଣ୍ଟ୍ରୋଲରେ ରଖି ପ୍ରଭୁଙ୍କୁ ଆରାଧନା କଲେ ପ୍ରଭୁ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ। ହୃଦୟର ପ୍ରାର୍ଥନା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ କି? ଆଜିର ବିଷୟବସ୍ତୁ ଏତିକି ରହିଲା। ବିଷୟ କିପରି ଲାଗିଲା ଜଣାଇବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାକୁ ନିଶ୍ଚିତ ଭାବରେ ଫଲୋ କରୁଥିବେ। ବହୁତ ବିଷୟ ମୁଁ ଆଗରୁ ଦେଇଅଛି, ତାକୁ ମଧ୍ୟ ଅନୁଧ୍ୟାନ ଟିକେ କରୁଥିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଶୁଭମୟ ହେଉ। ନମସ୍କାର।